ତ ହାଇ ଗାଏସ୍, ଆଜି ଆମେ ଗୋଟେ ଏମିତି ଛିଣ୍ଡାଳି ବିଷୟରେ କଥା ହେବା, ଯିଏକି ଓଡ଼ିଶାର ସନି ଲିଓନି ନିଶା ଚୌଧୁରୀ ବିଷୟରେ। ତ ଚାଲ, ଭିଡ଼ିଓକୁ ଡେରି ନ କରି ତ ଭିଡ଼ିଓକୁ ଷ୍ଟାର୍ଟ କରିବା।
अभी मजा आएगा ना भिड़ो।
ଷଷ୍ଠରୁ ନଷ୍ଟ ବା ଆମ ଓଡ଼ିଶା। ଓଡ଼ିଶା କ'ଣ, ଯେତେ ବି ଟୋକା ଅଛନ୍ତି ଷଷ୍ଠରୁ ନଷ୍ଟ।
କ'ଣ କହିଲୁ? ଷଷ୍ଠରୁ ନଷ୍ଟ ଆମ ଓଡ଼ିଶା, ଷଷ୍ଠରୁ ନଷ୍ଟ ଓଡ଼ିଶାର ପିଲା। ମାଗିଆ, ତୁ ନଷ୍ଟ, ତୋ ବାପା 14 ପୁରୁଷା ନଷ୍ଟ ମାଗିଆ।
ନା ମୁଁ କାହା କଥା ଦିମାଗରେ ନିଏ। ମୁଁ ସବୁବେଳେ ମୋ ଇଚ୍ଛାରେ କାମ କରେ। ଛୋଟବେଳୁ ଆଜି ପର୍ଯ୍ୟନ୍ତ ସିରିଫ ଆଉ ସିରିଫ ମୋ ମନ ମୁତାବିକ ମୁଁ କାମ କରେ। ମୁଁ କାହା କଥା ଶୁଣେନି। ଏଇଠି ଶୁଣେ, ଏଇଠି ବାହାର କରିଦିଏ।
ତତେ ଲୋକମାନେ କେହି କିଛି କହିବେନି, ଯଦି ତୁ ଲୋକମାନଙ୍କ କଥାକୁ ଏଇଠି ଶୁଣିକି ଏଇଠି ବାହାର କରିଦେବୁ।
I got broads in Atlanta. Just to lean the family. Credit
କାହା ଗାଣ୍ଡରେ ପାଣି ଅଛି, ନିଶା ମହାରଣାକୁ ସାମ୍ନା କରିକି ଦେଖ। ମୁଁ ଦେଖିବି ମା ଆଜ୍ଞା, ମରିବି ମା ଆଜ୍ଞା, ମାରିକି ମରିବି ମା ଆଜ୍ଞା।
ବଦନାମ ହେବି ମା ଆଜ୍ଞା, ଗାଣ୍ଡି ଚିରିକି ଗେହିବି ମା ଆଜ୍ଞା।
रंडी खाना है ये, कोई रंडी खाना है।
ଆଉ ଗୋଟେ କଥା ମନେ ରଖନ୍ତୁ, ମୁଁ ହାର ମାନିଲା ଝିଅ ନୁହେଁ।
ତୁ ବି ଗୋଟେ କଥା ମନେ ରଖ, ମୁଁ ବି ହାର ମାନିଲା ପୁଅ ନୁହେଁ। ଅଧିକା ଗେଁ ଗେଁ ହେବୁ, ଗାଣ୍ଡିରେ ଆଙ୍ଗୁଳି ପୁରେଇକି କରିଦେଇ ମା ଆଜ୍ଞା।
ଗୋଟେ ଝିଅକୁ କିଏ ଟଚ୍ କରିଦେଲେ ମାନେ ପୁଅ, ସେ ପୁଅମାନଙ୍କର ଆଗ ବଡି।
ହଁ ମା ଆଜ୍ଞା, ତୁ ଠିକ ଜାଣିଛୁ, ପୁଅମାନଙ୍କର ଆଗ ବଡି। ସେଇ ଆଗ ବଡି ପାଖକୁ କେବେ ବି ଯିବୁନି, ନହେଲେ ତୋ ଗାଣ୍ଡି ବି ଜଳିଯିବ ମା ଆଜ୍ଞା।
ତାଙ୍କର ଉଠିବ। ତେଣୁକରି ସେଥିପାଇଁ ତ ଆମର ଉଠିବନି ନା ଏତେ ଜଲ୍ଦି।
अभी बताता है भाई, अभी बताता है। अभी तूने गांड में उंगली किया ना, अभी बताता है।
ତୋର ବି ଅଛି ନା ମା ଆଜ୍ଞା ଯେ ଉଠିବ? ମେଣ୍ଢି ଗେହି, ପାଟି ଖରାପ କରୁଛୁ ଗୁଡା ଗେହି।
ତାଙ୍କର ଉଠିବ। ତେଣୁକରି ସେଥିପାଇଁ ତ ଆମର ଉଠିବନି ନା ଏତେ ଜଲ୍ଦି। ଆମର ଉଠିବନି ନା ଏତେ ଜଲ୍ଦି।
ଦେଖ ଦେଖ ମା ଆଜ୍ଞା, ନ୍ୟୁଜ୍ ରିପୋର୍ଟରକୁ ଦେଖ। ଉଠିବନି କହିଲା ବେଳକୁ ସିଏ ଠିକ ବୁଝିପାରୁଛି। ମା ଆଜ୍ଞା, ତମମାନେ ଆଉ ନ୍ୟୁଜ୍ ପାଉନ କି ବେ ଶଳା? କିଏ କୋଉଠି ହଜିଗଲା, କିଏ କୋଉଠି ମରିଗଲା, ଦେଶରେ କେତେ କ'ଣ ହଉଛି, କିନ୍ତୁ ତମ ଆଖିରେ ମା ଆଜ୍ଞା ସେଇଗୁଡ଼ା ଦେଖାଯାଉନି। ତମର ତ ମା ଆଜ୍ଞା ଭ୍ୟୁ ଦରକାର, ଭିପି ଦରକାର। ଭିପି କିଏ ସୁଟିଂ କରୁଥିବ, କିଏ ଦୁଧ ଦେଖାଉଥିବ, ସେଇଗାରେ ତମର ଭ୍ୟୁ ଆସିବ ନା, ତମକୁ ପଇସା ମିଳିବ। ବାଣ୍ଟା ନିଅ ମା ଆଜ୍ଞା। ଏମିତି ନ୍ୟୁଜ୍ ମା ଆଜ୍ଞା ସୋସିଆଲ ମିଡିଆରେ ଭାଇରାଲ କରିବ, ତମେ ହିଁ ସୁଧା ଖାଇବ ମା ଆଜ୍ଞା। କିଛି ରିପୋର୍ଟର ଅଛନ୍ତି ଯୋଉମାନେ କି କିଏ ଖାଇବା ପାଇଁ ପାଉନି, କିଏ କୋଉଠି ହଜିଗଲା, କିଏ କୋଉଠି ମରିଗଲା, କିଏ କ'ଣ ହେଇଗଲା, କିଏ କୋଉଠି ବହୁତ ଅସୁବିଧାରେ ଅଛି, ସେଇ ନ୍ୟୁଜ୍ ସବୁ ଦେଖାନ୍ତି। ତାଙ୍କ ପାଇଁ ମୋ ମନରେ ବହୁତ ସାରା ରେସପେକ୍ଟ ଅଛି। ଆଉ ଯିଏ ଏଇ ନିଶା ମହାରଣା ଭଳିଆ ଭିଡ଼ିଓ ସବୁ କ୍ଲିପ୍ ଗୁଡ଼ା ଭାଇରାଲ କରୁଛ, ତାଙ୍କ ପାଇଁ ବାଣ୍ଡ କିଛି ରେସପେକ୍ଟ ନାହିଁ।